ସାଙ୍ଗର ଜୀବନ ଗଲା ସାଙ୍ଗ ହାତେ। ଠେଙ୍ଗାଥି ଆକ୍ରମଣ କରିଥିବାନୁ ଜଣଙ୍କର ମରଣ ହେଇଥିବାର ବେଲକେ ଆର୍ ଜଣେ ଗୁରୁତର ହେଇଛନ୍। ମୃତକ ଜଣକ ଖପରାଖୋଲ ଥାନା ଅନ୍ତର୍ଗତ ବନ୍ଦେପଦର ଗାଁର ସୁଶୀଲ ସାହୁ। ଏନ୍ତା ଗୁଟେ ଘଟଣା ଘଟିଛେ ଖପରାଖୋଲ ଥାନା ପୁତଲା ମହୁଲ ଗାଁ ଠାନେ। ସୂଚନା ଅନୁସାରେ ଗଲା ରାତି ପ୍ରାୟ 9 ବଜେ ଆଡ଼କେ ବନ୍ଦେପଦର ଗାଁର ସୁଶୀଲ ସାହୁ ଆର୍ ବିକାଶ ସାହୁ ଦୁହି ଜଣ ମସିଣା କନ୍ଦା ବ୍ୟବସାୟର ପଇସା ପଇଠ କରବାର ଲାଗି ପୁତଲା ମହୁଲ ଗାଁକେ ଯାଇଥିବାର ବେଲକେ ମୃତକର ସାଙ୍ଗ ପିଣ୍ଟୁ ସାହୁଙ୍କର ସାଙ୍ଗେ ସେମାନଙ୍କର ଦେଖା ହେଇଥିଲା। ପହେଲାନୁ ଥିବା ପଇସା ଲେନଦେନକେ ନେଇକରି ଝଗଡ଼ା ହେଇକରି ଶେଷକେ ରାଗିକରି ପିଣ୍ଟୁ ସୁଶୀଲ ଆର୍ ବିକାଶକେ ଠେଙ୍ଗାଥି ଆକ୍ରମଣ କରିଥିବାର ବେଲକେ ଘଟଣା ଠାନେ ହିଁ ତାହାକର ମୃତ୍ୟୁ ହେଇଥିବାର ବେଲକେ ବିକାଶ ଗୁରୁତର ଅବସ୍ଥାନେ ଘରକେ ଫିରି ଆସିକରି ପରିବାର ଲୋକେ କହିବାରନୁ ପୋଲିସନେ ଅଭିଯୋଗ କରିଥିଲେ। ଖପରାଖୋଲ ଥାନା ପୋଲିସ ଘଟଣା ଥାନକେ ପହଞ୍ଚି କରି ମଲାଦେହି ଜବତ କରିଥିବାର ବେଲକେ ଅଭିଯୁକ୍ତ ଫେରାର ଥିବାର ଜଣାପଡ଼ିଛି। ଏଟା ନେଇକରି ଅଭିଯୁକ୍ତକେ ଗିରଫ କରବାର ଲାଗି ଛାନଭିନ କରୁଥିବା ଜଣାପଡ଼ିଛି। Bureau report, Bigul TV.